ପୁଣି ରାଜା ଚକ୍ରଙ୍କ ଘରେ ଇଓଡବ୍ଲ୍ୟୁ। ପରିବାର ଲୋକଙ୍କୁ ପଚରାଉଚରା ସହ ଚାଲିଛି ତଦନ୍ତ। ଇଓଡବ୍ଲ୍ୟୁର 3 ଜଣ ଅଧିକାରୀଙ୍କ ସହ କେନ୍ଦୁଝର ଟାଉନ ଥାନା କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଜିତେନ୍ଦ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଜିତେନ୍ଦ୍ର, ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି, ରାଜା ଚକ୍ର ଘରେ ଇଓଡବ୍ଲ୍ୟୁ ତନାଘନା ଚଳାଇଛି, ପୁରା ସୂଚନା ବାବଦରେ କ'ଣ, କେତେ ସମୟ ଧରି ଏ ତନାଘନା ଚାଲିଛି?
ହଁ ସୁପ୍ରିୟା, ଯଦି ଆମେ ଦେଖିବା, ଗତ ମଙ୍ଗଳବାର ଦିନ ଇଓଡବ୍ଲ୍ୟୁର ଏକ ଟିମ୍ ପ୍ରଥମେ ରାଜା ଚକ୍ରଙ୍କ ଘରେ ତଦନ୍ତ କରିଥିଲା ଏବଂ ରାଜା ଚକ୍ରଙ୍କ ଘରକୁ ଆସି ତାଙ୍କ ଘର ପରିବାର ଲୋକଙ୍କୁ ପଚରା ଉଚରା କରିଥିଲେ ଏବଂ ବହୁତ କାଗଜପତ୍ର, ଗୁରୁତ୍ୱ କାଗଜପତ୍ର ଯାଞ୍ଚ କରିଥିଲେ ଏବଂ କିଛି କାଗଜପତ୍ର ଜବତ କରିଥିଲେ ମଧ୍ୟ ସୂଚନା ରହିଥିଲା। ଠିକ 4 ଦିନ ପରେ ଆଜି ପୁଣି ଇଓଡବ୍ଲ୍ୟୁର ଏକ 3 ଜଣିଆ ଟିମ୍ କେନ୍ଦୁଝର ପୋଲିସର କିଛି ମହିଳା କର୍ମଚାରୀ ଏବଂ କିଛି କର୍ମଚାରୀଙ୍କ ସହାୟତାରେ ପୁଣି ରାଜାଙ୍କ ଘରେ ଯାଇକି ରେଡ୍ କରିଥିଲା। ପ୍ରାୟ 1 ଘଣ୍ଟାରୁ ଦେଢ ଘଣ୍ଟା ଚାଲିଥିଲା ରେଡ୍। ଏଇ ଦେଢ ଘଣ୍ଟା ଭିତରେ ଯାହା ସୂଚନା ରହିଛି, ସେଇଟା ରାଜା ଚକ୍ରଙ୍କ ଘରେ ଥିବା ପରିବାର ଲୋକ ବା ଅନ୍ୟ ତାଙ୍କର କର୍ମଚାରୀ, ସେମାନଙ୍କୁ ଇଓଡବ୍ଲ୍ୟୁ ପକ୍ଷରୁ ଜେରା କରାଯାଇଥିଲା ଏବଂ ପଚରା ଉଚରା କରାଯାଇଥିଲା। ଆଉ କିଛି କାଗଜପତ୍ର ମଧ୍ୟ ଖୋଳତାଡ଼ କରୁଥିଲା ଇଓଡବ୍ଲ୍ୟୁ। ପ୍ରାୟ ଦେଢ ଘଣ୍ଟା ଇଓଡବ୍ଲ୍ୟୁ ରାଜା ଚକ୍ରଙ୍କ ଘରେ ରେଡ୍ କଲା ପରେ ଇଓଡବ୍ଲ୍ୟୁ ଟିମ୍ ଫେରି ଆସିଥିଲା ରାଜା ଚକ୍ରଙ୍କ ଘରୁ। ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ଇଓଡବ୍ଲ୍ୟୁ ବିଭିନ୍ନ ସ୍ଥାନରେ, କେନ୍ଦୁଝର ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛନ୍ତି ଏବଂ ରାଜାଚକ୍ରଙ୍କର ଗାଡି ଗୁଡ଼ିକ କୋଉଠି ଅଛି, ସବୁଠୁ ବଡ କଥା ହେଲା ରାଜାଚକ୍ରର ବହୁତ ଦାମୀ ଗାଡି ଥିଲା, ବହୁତ ଦାମୀ କାର ମଧ୍ୟ ଥିଲା, ତାର ସନ୍ଧାନରେ ଏବେ ଇଓଡବ୍ଲ୍ୟୁ ଲାଗିଛି ଏବଂ ରାଜାଚକ୍ରର ସାମ୍ରାଜ୍ୟ, ଯୋଉ ବ୍ୟବସାୟ ସାମ୍ରାଜ୍ୟ ଆଉ କୁଆଡେ କୁଆଡେ ଲମ୍ବିଛି, ସେ ନେଇ ଇଓଡବ୍ଲ୍ୟୁ ତାର ତଦନ୍ତ ଜାରି ରଖିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ତନାଘନା ଜାରି ରଖିଛି। ରାଜା ଚକ୍ରଙ୍କ ପୁରା କାରବାରର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, କୁହାଯାଉଛି ଅନେକ ବଡ଼ ବଡ଼ିଆ ରାଜନୈତିକ ନେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ ଏବଂ ୟାକୁ ନେଇ ଇଓଡବ୍ଲ୍ୟୁ ତନାଘନା କରୁଛି ଏ ଟଙ୍କା କାରବାର ମାମଲାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।